ନବରଙ୍ଗପୁର ଜିଲ୍ଲାରେ ମଦ ବନ୍ଦ କରିବା ଆମର ଦାବି। ନବରଙ୍ଗପୁର ଜିଲ୍ଲାରେ ମଦ ବନ୍ଦ କରିବା ଆମର ଦାବି। ଜିଲ୍ଲାପାଳ ମାନି ନିଅ, ଆମ ନ୍ୟାଯ୍ୟ ଦାବି ସରକାର ମାନି ନିଅ। ନବରଙ୍ଗପୁର ଜିଲ୍ଲାରେ ମଦ ବନ୍ଦ କରିବା ଆମର ଦାବି। ଆମ ନ୍ୟାଯ୍ୟ ଦାବି ସରକାର ତୁମେ ମାନି ନିଅ। ନ ମାନିଲେ ରାଜରାସ୍ତାରେ ଲଢ଼ାଇ ହେବ। ମଦ ବନ୍ଦ କରିବା ଆମର ଦାବି। ମଦ ବନ୍ଦ କରିବା ଆମର ଦାବି। ନବରଙ୍ଗପୁର ଜିଲ୍ଲାରେ ମଦ ବନ୍ଦ କରିବା ଆମର ଦାବି। ନବରଙ୍ଗପୁର ଜିଲ୍ଲାରେ ମଦ ସମ୍ପୂର୍ଣ୍ଣ ବନ୍ଦ କରିବା ଆମର ଦାବି। ଆମ ନ୍ୟାଯ୍ୟ ଦାବି ସରକାର ତୁମେ ମାନି ନିଅ।
କଣ ଦାବି ନେଇକି ଆସିଛନ୍ତି?
ଆମେ ନିଶିନାହାଣ୍ଡି ଗ୍ରାମ ପଞ୍ଚାୟତର ବାଣିଆ ଗ୍ରାମର ସମସ୍ତ ମା ଭଉଣୀ, ବାପା ଭାଇ ସମସ୍ତେ ଆସୁଛୁ। ଆମ ଗ୍ରାମରେ ମଦ ବନ୍ଦ କରିବା ପାଇଁ, ଯେମିତିକି ଆମର ଗାଁରେ ମଦ ବନ୍ଦ ହେବାର ଅଛି, କଲେକ୍ଟର ପରେ ଆସିଛୁ, SP office ଯାଉ ଯିବୁ ବୋଲିକରି ଏବେ ଯୋଜନା ଚଲେଇଛୁ। ତେଣୁକରି ଆମର ଗାଁରେ ମା ମାନେ ଆଉ ପିଲାମାନେ ମଧ୍ୟ ପିଆପିଇ କରି କରି ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ଯଦି ଏଇ ବିଷୟରେ ଆପଣ ଆଗରୁ କାହାକୁ ଜଣେଇଛନ୍ତି?
ନାଇଁ, ଏବେ ତ ଜଣା ହଉଛି ସାର୍। ଆଗରୁ ତ ଆମେ କାହାକୁ ଜଣେଇନୁ। ଏବେ ଫାର୍ଷ୍ଟ ଟାଇମ୍ ଆମେ କଲେକ୍ଟର ସାର୍କୁ ଜଣାଉଛୁ, ସରକାରକୁ ଏବେ ଜଣାଉଛୁ। ନ ଆମର ଗାଁରେ ମଦ ନ ବନ୍ଦ ହେଲେ ରାଜରାସ୍ତାକୁ ଓହ୍ଲାଇବୁ ବୋଲି ଆମେ ଚିନ୍ତା କରୁଛୁ।
ଆଜି ଏଠି ଆମର ସାନମସିକା ପଞ୍ଚାୟତରୁ ଆଉ ଆମର ଏପଟ ବାଣିଆରୁ ଏଠି ପ୍ରାୟ 1000 ମା ଭଉଣୀ ମାନେ ଆସିଛନ୍ତି, ଯେଉଁମାନଙ୍କର ମୁଖ୍ୟ ଅଭିଯୋଗ ହେଉଛି ଯେ ଯୋଉ ଭାଟିବାଲା ମାନେ ଯୋଉ ଲାଇସେନ୍ସ ପାଇଛନ୍ତି ବୋଲିକରି ବିହାରୀ ଭାଟି, ସେମାନେ ଗାଁ ଗାଁକୁ ମଦ ସପ୍ଲାଇ କରୁଛନ୍ତି, ଘରେ ଘରେ ପ୍ୟାକେଟ ପ୍ୟାକେଟ ମଦ ସପ୍ଲାଇ କରୁଛନ୍ତି। ତା ସହିତ ଯୋଉ ୱାଇନ୍ ସପ୍ ଅଛି ଏସି ବିୟର, ସେଇଟା ମଧ୍ୟ ଗାଁ ଗାଁରେ, କୋଉ ଦୋକାନରେ, କୋଉ ପାନ ଭାଡ଼ିରେ, ଘରେ ଘରେ ସେଇଟା ସପ୍ଲାଇ କରାଯାଉଛି। ତାର ବିରୋଧରେ ଆଉ ଗାଁରେ ମଧ୍ୟ ଘରେ ଯୋଉ ମଦ ରନ୍ଧା ହଉଛି, ତାକୁ ନେଇକି ମା ମାନେ ଗାଁରେ ସଚେତନ କରୁଛନ୍ତି, ବନ୍ଦ କରିବା ପାଇଁ ଲାଗୁଛନ୍ତି। ସେ ଯୋଉ ମଦ ବେପାରୀ ମାନେ କହୁଛନ୍ତି ଆମକୁ ପରମିଶନ ଅଛି, ଆମେ ପୋଲିସ ପାଖରେ ଯାଇକରି ପୋଲିସକୁ ଆମେ ପଇସା ବାନ୍ଧୁଛୁ ବୋଲି କହୁଛନ୍ତି। ଆମେ ଜାଣିଛୁ ସେମାନେ ମିଛ କହୁଛନ୍ତି। ମାତ୍ର ଯେତେବେଳେ ମା ମାନେ ପୋଲିସକୁ ବା ଏକ୍ସାଇଜ ବାଲାକୁ ଜଣାଉଛନ୍ତି, ପୋଲିସ ଆଉ ଏକ୍ସାଇଜ ବାଲା ମଧ୍ୟ ଠିକରେ ଆକ୍ସନ ନେଉନାହାନ୍ତି ବୋଲି ମା ମାନଙ୍କର ଅଭିଯୋଗ ରହିଛି। ତ ତାର ଲାଗି ଗୋଟେ ଆଡେ ଆମେ ସେଇଟା ମଧ୍ୟ ଡାଉଟରେ ରହିଯାଉଛୁ ଯେ ଯଦି ପୋଲିସ ବାଲା କି ଏକ୍ସାଇଜ ବାଲା ଠିକ ଆକ୍ସନ ନେଉନାହାନ୍ତି, ତାର ଅର୍ଥ ସେମାନେ ମଦ ବେପାରୀ ମାନଙ୍କଠୁ କିଛି ପଇସା ପାଉଥିବେ। ତ ତା ଲାଗି ଆଜି ମା ମାନେ ଆସିଥିଲେ ଜିଲ୍ଲାପାଳଙ୍କୁ ଅଭିଯୋଗ ଦେବା ପାଇଁ, ଆଉ ତା ସହିତ ଏଠୁ ଯାଇକରି SP ମହୋଦୟଙ୍କୁ ମଧ୍ୟ ଅଭିଯୋଗ ପତ୍ର ଦେବେ ଯେ ଆମେ ମଧ୍ୟ ଚାହୁଁଛୁ ନବରଙ୍ଗପୁର ଜିଲ୍ଲା ଗୋଟେ ମଦମୁକ୍ତ ଜିଲ୍ଲା ହଉ। ଆଉ ନବରଙ୍ଗପୁର ଜିଲ୍ଲାରେ ଯେତେ ଆମର ଦେଶୀ ହଉ, ବିଦେଶୀ ହଉ, ଯେତେ ଆମର ଲାଇସେନ୍ସ ପାଇଲା ଦୋକାନ ହଉ, ଭାଟି ହଉ, ସବୁ ବନ୍ଦ କରାଯାଉ। ଆଉ ଯେଉଁମାନେ ମଧ୍ୟ ମଦ ରାନ୍ଧୁଛନ୍ତି, ମଦ ବିକୁଛନ୍ତି, ଯଦି ନାରୀ ସଂଘର ମା ମାନେ ସେମାନଙ୍କ ନାଁରେ ଅଭିଯୋଗ ଦଉଛନ୍ତି ଆଉ ସେମାନେ ଯଦି ମଦ ସହିତ ଧରା ପଡୁଛନ୍ତି, ଆମର ଦାବି ଅଛି କିଛି ନହେଲେ ମଧ୍ୟ ଗୋଟେ ମାସ ପାଇଁ ସେମାନଙ୍କୁ ଜେଲକୁ ନିଆଯାଉ। ସେମାନେ ଗୋଟେ ମାସ ଜେଲରେ ରୁହନ୍ତୁ, ତେବେ ସେମାନଙ୍କୁ ବୁଦ୍ଧି ପଶିବ। ତା ସହିତ ଆମ ନବରଙ୍ଗପୁର ଜିଲ୍ଲା ନାରୀ ମହାସଂଘର ଗୋଟେ ଦାବି ଅଛି ଯେ ଯେଉଁମାନେ ମଦ ରାନ୍ଧି କରି, ମଦ ବିକି କରି, ବେଆଇନ ମଦ କାରବାର କରି କରି ଯେଉଁମାନେ ଗାଁକୁ ଅଶାନ୍ତି କରୁଛନ୍ତି, ଏ ପଞ୍ଚାୟତକୁ ଅଶାନ୍ତି କରୁଛନ୍ତି, ଜିଲ୍ଲାର ମାହୋଲ ଅଶାନ୍ତି କରୁଛନ୍ତି, ସେମାନଙ୍କର ସମ୍ପତ୍ତି ଜବତ କରାଯାଉ ବୋଲି ଆମେ ଦାବି କରୁଛୁ। ଯେ ସେମାନଙ୍କର ଯେମିତି ଗଞ୍ଜେଇ ବେପାରୀଙ୍କର ସମ୍ପତ୍ତି ଜବତ କରାଯାଉଛି, ଯେମିତି ବଡ଼ ବଡ଼ ଡକାୟତ ମାନଙ୍କର ସମ୍ପତ୍ତି ଜବତ କରାଯାଉଛି, ସେମିତି ଏକା ଯେଉଁମାନେ ବେଆଇନ ମଦ ବେପାର କରୁଛନ୍ତି, ମଦ ବିକୁଛନ୍ତି, ରାନ୍ଧୁଛନ୍ତି, ସେମାନଙ୍କୁ ମଧ୍ୟ ତାଙ୍କର ଗାଡ଼ି ମଟର ସିଜ୍ କରାଯାଉ, ତାଙ୍କର ଘର ଦ୍ୱାର ସିଜ୍ କରାଯାଉ, ତାଙ୍କର ଜମିବାଡ଼ି ସିଜ୍ କରାଯାଉ, ତାଙ୍କର ସମ୍ପତ୍ତିକୁ ସିଜ୍ କରାଯାଉ ବୋଲି ଆମେ ସରକାର ପାଖରେ ଦାବି କରୁଛୁ। ଆଉ ତାର ଲାଗି ଆଜି ଯୋଉ ମା ମାନେ ଆସିଛନ୍ତି, ଏମାନେ ମଧ୍ୟ ଆଜି କେତେ କଷ୍ଟ କରି କରି, ନିଜର କାମ ଧାମ ଛାଡ଼ି କରି, ନିଜର ଖର୍ଚ୍ଚରେ ନିଜର ଗାଡ଼ି ଭଡ଼ା କରି ଆସିଛନ୍ତି ଜିଲ୍ଲାପାଳଙ୍କୁ ମିଶିବା ପାଇଁ। ଆଉ ଜିଲ୍ଲାପାଳଙ୍କର ଅଫିସରେ ଦାବିପତ୍ର ମଧ୍ୟ ଦେଲେ। ଆଗାମୀ ଦିନରେ ଦେଖାଯାଉ ଜିଲ୍ଲା ପ୍ରଶାସନ, ଜିଲ୍ଲାପାଳ ହୁଅନ୍ତୁ କିମ୍ବା ଅବକାରୀ ବିଭାଗ ତରଫରୁ କଣ ଆକ୍ସନ ନିଆଯାଉଛି। ନଚେତ ସବୁ ମା ମାନେ ଡିସାଇଡ କରିଛନ୍ତି, ଆସନ୍ତା ଦିନରେ ଜିଲ୍ଲାପାଳ କାର୍ଯ୍ୟାଳୟ ଆଗରେ ହାଣ୍ଡି ଡେକ୍ଚି ଧରି କରି ଏଠି ରୋଷେଇ କରି ଖାଇବେ, ଧାରଣା ଦେବେ। ଯୋଉ ପର୍ଯ୍ୟନ୍ତ ମଦ ବନ୍ଦ ହେବ ନାହିଁ, ସେ ପର୍ଯ୍ୟନ୍ତ ଜିଲ୍ଲାପାଳ ଅଫିସ ଆଗରେ ବସିବେ ବୋଲି ସବୁ ନିଷ୍ପତ୍ତି ନେଇଛନ୍ତି। ଧନ୍ୟବାଦ।
ବ୍ଲକ ନିଶିନାହାଣ୍ଡି ଜିପି ବାଣିଆ ଗାଁର ପ୍ରପର ରେଭିନ୍ୟୁ ଭିଲେଜ ବାଣିଆ, ପୂଜାରୀଗୁଡ଼ା, କଦମଗୁଡ଼ା, ଇ ମା ମାନେ ସମସ୍ତେ ଅଭିଯୋଗ ନେଇକିରି ଆସିଲୁ। କଲେକ୍ଟରଙ୍କୁ ଅଭିଯୋଗ ଦିଆହେଲା। ଡେପୁଟି କଲେକ୍ଟର ଆଉ ମ୍ୟାଡ଼ାମ ଆସିଷ୍ଟାଣ୍ଟ କଲେକ୍ଟର ଆସିକିରି ଅଭିଯୋଗ ନେଲେ। ଏଇଟା ସାଙ୍ଗେ ଚାରିଥର ଅଭିଯୋଗ ବାଣିଆ ରେଭିନ୍ୟୁ ଭିଲେଜର ଦେଲେଣି। 2-4 ଦିନ ମଦ ବନ୍ଦ ହେଉଛି, ପୁନର୍ବାର ଆହୁରି ମଦ ବିକ୍ରି କରୁଛନ୍ତି। ନାକୁ ମାତ୍ର ଜଣେ ଦି ଜଣଙ୍କୁ କେସ୍ କରିଦଉଛନ୍ତି, ଦିନେ ଦି ଦିନରେ ବେଲ୍ ହେଇଯାଉଛି। ତେଣୁ ମା ମାନଙ୍କ ତରଫରୁ ମୋର ଜିଲ୍ଲାପାଳଙ୍କୁ ଅନୁରୋଧ, ଏକ୍ସାଇଜ ଡିପାର୍ଟମେଣ୍ଟକୁ, ଜିଲ୍ଲା ପ୍ରଶାସନକୁ, ସରକାରକୁ ବିନୀତ ଅନୁରୋଧ, ଟୋଟାଲ ମଦ ବନ୍ଦ କରାଯାଉ। ନନ୍ଦାହାଣ୍ଡି ବ୍ଲକ, ଖାଲି ନିଶିନାହାଣ୍ଡି ଜିପି ନାହିଁ, ନିଶିନାହାଣ୍ଡି, ନନ୍ଦାହାଣ୍ଡି, ପଡ଼ାଲଗୁଡ଼ା ଓ ସିନ୍ଧିଗୁଡ଼ା, ବିମାଳିଗୁଡ଼ା, ଜଗନ୍ନାଥପୁର, ଝାଡ଼ବନ୍ଧ, ଢଣ୍ଡରା, ମେଣ୍ଟି, ଡଙ୍ଗରଜା, ଦହଣା, 11ଟା ଯାକ ପଞ୍ଚାୟତରେ ବ୍ୟାପକ ମଦ ଚାଲିଛି। କି ମଦ ଚାଲିଛି? ଭାଟିର ପୁଡ଼ି ମଦ ଚାଲିଛି। ଭାଟିବାଲା ରାତି 11ଟା 12ଟା ଘଣ୍ଟେରେ ନେଇକିରି ଯୋଉ ତାଙ୍କର କୁଚିଆ ମାନେ ଅଛନ୍ତି, 100ଟା, 200ଟା, 50ଟା ଯୋଗେଇ ଦଉଛି। ସେମାନେ ବି 2ଟା, 4ଟା, 5ଟା ମଦ ରାନ୍ଧୁଛନ୍ତି। ଯୋଉ ମଦ ଡୁପ୍ଲିକେଟ ମଦ, ଏମୋନିଆ, ୟୁରିଆ, ଏସିଡ ପକେଇକିରି ରାନ୍ଧୁଛନ୍ତି। ଯୁବପିଢ଼ି 90% କାମଧନ୍ଦା ନ କରି ମଦ ଖାଇକିରି ମୃତ୍ୟୁବରଣ ହଉଛନ୍ତି, ଯୁବା ସ୍ତ୍ରୀ ବିଧବା ହଉଛନ୍ତି। ତେଣୁ ଜିଲ୍ଲା ପ୍ରଶାସନକୁ, ସରକାରଙ୍କୁ ପୁନର୍ବାର ନିବେଦନ, ଭାଟି ରଦ୍ଦ କରାଯାଉ, ଫରେନ୍ ଲିକର ବନ୍ଦ କରାଯାଉ, ବିହାରୀ ଭାଟି ବନ୍ଦ କରାଯାଉ, ମଦ ଟୋଟାଲ ନିଶା ନିବାରଣ କରି ନିଶା ମୁକ୍ତ ନରହରପୁର ଜିଲ୍ଲା ଆଦର୍ଶ ଜିଲ୍ଲା ହିସାବରେ ଜିଲ୍ଲା ପ୍ରଶାସନକୁ ମୋର ଅନୁରୋଧ, ଓଡ଼ିଶାରେ 1 ନମ୍ବର ନରହରପୁର ଜିଲ୍ଲା ଯୋଉ ଏବେ ହେଇଛି, ନିଶା ନିବାରଣରେ 1 ନମ୍ବର କରିବାକୁ ଜିଲ୍ଲାପାଳକୁ, ଏଡିଏମକୁ, ଏସପି କି, ସବ୍ କଲେକ୍ଟରଙ୍କୁ, କଲେକ୍ଟରଙ୍କୁ, 10ଟା ତହସିଲଦାରଙ୍କୁ, 10ଟା ବିଡିଓଙ୍କୁ ଓ ଏକ୍ସାଇଜ ଡିପାର୍ଟମେଣ୍ଟକୁ ମୋର ବିନୀତ ଅନୁରୋଧ।
ଯଦି ଆପଣ।